ଆସିଲା ଆଉ ଏକ ପାଣ୍ଡିଆନ ଦୁର୍ନୀତି, ଯାହା ପାଇଁ ଓଡ଼ିଆ ଅସ୍ମିତା ଦେଖାଯାଇନଥିଲା ନବୀନଙ୍କୁ। 20 ଜଣ ଅଣଓଡ଼ିଆଙ୍କୁ ଓଏମ୍ସିରେ ଭର୍ତ୍ତି କରିବାକୁ ବ୍ୟାପକ ଅନିୟମିତତାର କଚା ଚିଠା ଲାଗିଲା ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ହାତରେ। ଖଣିମନ୍ତ୍ରୀଙ୍କ ଆକ୍ରମଣ ହେତୁ ଓଏମ୍ସି ସାକ୍ଷାତକାର ବାତିଲ ହୋଇଛି। ପାଣ୍ଡିଆନ ଚେଲା ବଡ଼ ବଡ଼ ଦୁର୍ନୀତିଖୋରମାନେ ଓଏମ୍ସି ଛାଡ଼ିବା ପୂର୍ବରୁ ସମସ୍ତ କାରବାର ସଫା କରୁଛନ୍ତି। ଓଏମ୍ସି ଏମ୍ଡି ବଳବନ୍ତ ସିଂଙ୍କର କମାଲ, ସମସ୍ତ ବିଷୟ କାରବାରର ସମାଧାନ ହୋଇଛି। 18-19ରେ ଓଏମ୍ସିରେ ମ୍ୟାନେଜର ଜିଓଲୋଜିର ପଦବୀ ପାଇଁ ବ୍ୟକ୍ତିଗତ ସାକ୍ଷାତକାର ବାତିଲ ହୋଇଛି। ଶେଷ ମୁହୂର୍ତ୍ତରେ ଏହାର ରହସ୍ୟ ପ୍ରକାଶ କାରଣ ପାଇଛି। ଏହି ସାକ୍ଷାତକାର ପାଇଁ 48 ଜଣ ପ୍ରାର୍ଥୀ ସର୍ଟଲିଷ୍ଟ ହୋଇଥିଲେ। ଏହି ସର୍ଟଲିଷ୍ଟ ତାଲିକା ପ୍ରସ୍ତୁତିରେ ଅନେକ ବେଆଇନ କାରବାର, ବ୍ୟାପକ ଅର୍ଥ ହେରଫେର, ଅନେକ ଅଣଓଡ଼ିଆ ପ୍ରାର୍ଥୀ ତାଲିକାଭୁକ୍ତ ହୋଇଛନ୍ତି ବୋଲି ରାଜ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ଏହି ଖବରକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଅଣ୍ଟା ଭିଡ଼ିଲେ ଶ୍ରୀ ଜେନା। ଆଉ ଏମ୍ଡି ବଳବନ୍ତ ସିଂଙ୍କୁ କହିଛନ୍ତି ଯେ ଓଡ଼ିଶାରେ ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଓ ଯୁବତୀ ବେକାର ବସିଥିବା ବେଳେ ଅଣଓଡ଼ିଆଙ୍କୁ ଭର୍ତ୍ତି କରିବା ବିଷୟରେ ବର୍ଷିଲେ। ବଳବନ୍ତ ସିଂଙ୍କୁ ପଚାରିଥିଲେ ଯେ ଏହି ପଦବୀ ପାଇଁ ବହୁ ସଂଖ୍ୟକ ଯୋଗ୍ୟ ଓଡ଼ିଆ ପିଲା ମିଳୁନାହାନ୍ତି କି? ଏହାପରେ ତୁରନ୍ତ ହେବାକୁ ଥିବା 15 ଜୁଲାଇ 2024ରେ ସାକ୍ଷାତକାର ବାତିଲ ହେଲା। ଏତେ ସଂଖ୍ୟକ ଅଣଓଡ଼ିଆ ପ୍ରାର୍ଥୀ କିପରି ଏବଂ କାହିଁକି ତାଲିକାଭୁକ୍ତ ହେଲେ? ଅବଶ୍ୟ ଏହାର ରହସ୍ୟ ଖଣିମନ୍ତ୍ରୀ ପୂର୍ବରୁ ଜାଣିଥିଲେ। ଖଣିମନ୍ତ୍ରୀ ବିଭୂତି ଜେନାଙ୍କୁ ଧନ୍ୟବାଦ ଓଡ଼ିଆ ଅସ୍ମିତା ପାଇଁ ନେଉଥିବା ପଦକ୍ଷେପକୁ। ଓଏମ୍ସିରେ ଚାଲିଥିବା ସମସ୍ତ ଚୋରି ଏବଂ ଘୃଣ୍ୟ କାରବାର ବିଷୟରେ ସାବାସ ମୋହନ ମାଝୀ ସରକାର ଆଜି ଜାଣିବା ପରେ ଖଣି ମନ୍ତ୍ରୀ ବିଭୂତି ଜେନା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ମୋହନ ମାଝୀ ସରକାର ଓଏମ୍ସି ଏମ୍ଡି ଏବଂ ସଚିବ ଖଣିକୁ ଓଡ଼ିଶା ରାଜ୍ୟର ଅଧିକ ସ୍ୱାର୍ଥ ପାଇଁ ଶୀଘ୍ର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଗଲା ପରେ ପାଣ୍ଡିଆନଙ୍କ ନୂଆ ଯୋଜନା ଅଳିଆ ହଟା। ଏଥିରେ ସାମିଲ ଓଏମ୍ସି ଏମ୍ଡି ବଳବନ୍ତ ସିଂ ମଧ୍ୟ ଲାଗିଛନ୍ତି କଳା ଦାଗ ହଟାଇବାକୁ। ଦାଗ ଏମିତି ଯେ ଲାଗିଗଲେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ହାତେ। Bureau report, Prime Time Odia News.